ଭଲ କିନା ଅଛି। ହଁ, ଆଉ ଟିକେ ଘଣ୍ଟା ହେଲା। ହଁ, ଗଛ ସେ ବରା ବତା ଫତା ସବୁ ଉପାଡ଼ି ଦେ। ହଁ, ଡିଜେ ଡିଜେ। ହଁ, ସେମିତି ପକା। ବାহ, ମେଲଣ କରିଦେଲା ଦୀପୁ। ଆহ, ଚମତ୍କାର।
ଇଏ ମାଙ୍କଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ପରିବେଶ ଦେଖି ଆପଣମାନଙ୍କୁ ଲାଗୁଥିବ ସମୟ ପାଖାପାଖି ହେଇଛି 6ଟା କିମ୍ବା 6:30 ସକାଳ, କିନ୍ତୁ 11ଟା ବାଜିଲାଣି। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ବି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ଆଉ ଆଜି ହେଉଛି ଦୁଆର ଭଡ଼ା, ଯାହାକୁ କୁହନ୍ତି ଶାମ୍ବ ଦଶମୀ। ଆଜି ସମସ୍ତଙ୍କ ଘରେ ମିଠା, ତରକାରୀ, ରସାବଳି, ବରା, ଚପ ସବୁ କିଛି, ସବୁ, ହଁ, ସବୁ କିଛି ଆମର ବଢ଼ା ବଢ଼ା। ହଁ, ଚପ ବି ହୁଏ, ବରା ହୁଏ, ଜଲିପି ଆଉ ପୋଡ଼ପିଠା ସବୁ କିଛି ହୁଏ। ହଁ, ଆଉ ସବୁ କିଛି ଆଜି ସମସ୍ତଙ୍କ ଘରେ ବଢ଼ା ହେବ। ଯେତିକି ସବୁ ପିଲାମାନେ ଥିବେ ସେମାନେ ଯାଇକି ଖାଇବେ। ଆଉ ଯେହେତୁ ମୁଁ ବଡ଼ ହେଇଗଲି, ମୁଁ ତ ଯାଇ ଖାଇପାରିବିନି। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ସମସ୍ତଙ୍କ ଘର ବୁଲି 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 ଖାଉଥିଲି। ମୁଁ ମିଠା ଫିଠା ଦେଖିକି ଖାଇଦିଏ, ସେ ବରା ଚପ ଖାଏନି, କାରଣ ବରା ଚପ ମୁଁ ସବୁବେଳେ ଖାଉଛି। ଆଉ ମୋ ପାଖରେ ଅଛନ୍ତି ଆଜି ସବୁ ଛୋଟ ପିଲା, ଦେଖିପାରୁଥିବେ। ଆଜି ଯେହେତୁ ସ୍କୁଲ ଛୁଟି, ଶାମ୍ବ ଦଶମୀ, ଯଦି ମୋ ପାଖରେ ଅଛନ୍ତି ଦୀପୁ। ଦୀପୁ ପରେ ଇଏ ହେଉଛନ୍ତି ନିଖିଲ। ନିଖିଲ, କ'ଣ କହିବ? କହିଦେଲ ଅଟୋ କ'ଣ କ'ଣ? ତୁ କ'ଣ କହିବୁ? କହିବୁ ଆଜି ବହେ ଖାଇବୁ, ଆଜି ଖାଇବୁ। ତୁ କ'ଣ କହ? କହୁନି ଇଆଡ଼େ ନା। ନିଖିଲ, ନିଖିଲ ଟିକେ କହିଦେଲେ କ'ଣ? ନିଖିଲ ଟିକେ କହିଦେଲେ କ'ଣ? କହିବୁ ଅଟୋ ଦବ, ଅଟୋ ଅଟୋ। କ'ଣ ଖାଇଛୁ? କ'ଣ ଖାଇଛୁ? କିଛି ଖାଇନୁ? ଆଉ ବର୍ତ୍ତମାନ ଦୀପୁ ଆଉ ଟିକେ ଗଲେ ବର୍ତ୍ତମାନ ଏଇଖିଣି ସମସ୍ତଙ୍କ ଘର ବୁଲି ବୁଲି ଶାମ୍ବ ଦଶମୀରେ ଯାହା ସବୁ ବଢ଼ା ହେଇଥିବ ଖାଇବ। ହଉ ଚାଲ, ଆଉ ଡେରି କରିବାନି, ଯିବା ଦେଖିବା କାହାର କ'ଣ ବଢ଼ା ହେଉଛି, ଯିବା ଖାଇବା ନା କ'ଣ ଯିବା।
ମେଲଣ ହଉଛି ନା କ'ଣ? ଏ ନାଲି ଆମ୍ବ। ହଁ, ସେ ଡ୍ୟାନ୍ସ କରୁଛି। ଆଜି ଦୁଆର ବଢ଼ା ଖାଇବ ବୋଲି ପ୍ରଥମ ଥର ପାଇଁ ଆଜି ଏତେ ସମୟ ଗାଧେଇଛି। ନାଲି ଆମ୍ବ। ବିଶାଲ ଭଲ ଲାଗୁଛି। ଉଠି ଯା, ଉଠି ଯା।
ଖା ଖା, ଖାଇବ କିଏ କଣ? ଆଉ କୁହ ଆଣିଦେବି। ତରକାରୀ କିଏ ଖାଇବ ପିଲା? ଖାଇବ? ଖାଇବୁ ତରକାରୀ?
ତୁ ମେନ୍ ଟୋକା ଖାଉନା, ଟିକେ ଖାଅ।
ଖାଇଯା।
ହେଇ ଗୋଟେ ହେଇ, ଆଉ ଗୋଟେ ହେଇ। ତୁ ଖାଇବୁ, ଆଉ କେହି ଖାଇବେ?
ଚାମଚରେ ଗୋଳେଇକି ତାଙ୍କୁ ସବୁ ଚାମଚ ଟିକେ।
ଆଉ ଖାଇବ? ହେ ଏଟା ଆଇଲାନି। ଇଏ ଛୋଟ ପିଲା ଦେଖନ୍ତୁ, ଛୋଟ ଛୁଆ ସାଙ୍ଗରେ ଆସି ବସିକି ଖାଉଛି।
ବସିଯା, ତୁ ଯା ଖାଇବା ବାଛିକିରି ଖା।
ଦୀପୁ, ଦୀପୁ ତାର ଭଲ ଜିନିଷ ଉଠଉଛି। ଓ ହେଇ, ଆଉ ଗୋଟେ ଛୋଟ ପିଲା, ହେଇ ଦେଖ। ମା ଝିଅ ସାଙ୍ଗ ହେଇ ଖାଉଛନ୍ତି, ହେଇ ଦେଖ।
ଗୋଲାପଜାମୁନ ଖାଇଦେଲା।
ଏ ଆଉ ଆଇଲା ଗରମ ଗରମ, ହାତ ଛାଡ, ହାତ ଛାଡ, ହାତ ଛାଡ। ହଁ।
କିଛି ଖାଇନି।
ସିଏ ଭାତ ଖାଉନାହାନ୍ତି, ସେଠି ସେମିତି ଛାଡିକି ଆଇଲେ, ଏଠି ସେମିତି ଆଇଛନ୍ତି।
ମୁଁ ତରକାରୀ ଖାଇବାକୁ ଅଛି।
କିଏ ତୁ ତରକାରୀ? ତୁ ଭାଇ କିଛି ନାହିଁ, ସବୁ ଖାଇସାରିଲେଣି।
ଏଇ ଅଣ୍ଡା ଖାଇସାରିଲାଣି।
ଆପରେ ଆଉ କୋଉଠି ଯିବ? ଦୀପୁ, ଦୀପୁ, ଆପରେ କୋଉଠି ତମର? ଆଜି ଦିନ ସାରା ଖାଲି ଖାଇବ। ମୁଁ ହେଇ ଜଲିପି ଖାଉଛି, ମୋ ପଛରେ ସବୁ ବସିକି ଖାଉଛନ୍ତି। ମୋର ଜଲିପି ବଢ଼ା ହବ। କାହାର କ'ଣ ବଢ଼ା ହୁଏ? ଗୋଲାପଜାମୁନ ତୋର ଜାଣିନି। ଜଲିପି ମୋର ଯାହାର ଯାହା ମାନେ ଥାଏ ସେଇଟା ଦୁଆର ବଢ଼ା ଦିନ ତାପରେ ବଢ଼ା ହୁଏ। ହେଇ ବଢ଼ା ହେଇ ସବୁ। ଆଉ ଟିକେ ଆଇଲାଣି, ଖାଅ ବରା ନା ଚପ। ମୁଁ ବି ତାଙ୍କ ଭିତରେ ଗୋଟେ ଗୋଟେ ଖାଇଦେଉଛି। ମଉନା ହେଇଛି କ'ଣ?
କିଣା ଜିନିଷ କେନ୍ତା ଭେଜାଲ ଦେଖ, କିଛି ନାହିଁ, ନଡ଼ିଆ ଖଦରା।
କିଣା ହେଇକି ଆଇଥିଲା କ'ଣ?
ନଡ଼ିଆ ଖଦରାରେ ହେଇଛି ପିଠା।
ତା ଭିତରେ ହେଇ କିଛି ନାହିଁ, ନଡ଼ିଆ ଖଦରା ଗୁଡ଼ା ଖାଲି। ନିଅ ନିଅ ନିଅ। ଓହୋ, ଭାରି ଜୋର ତାତିଛି। ସଇଲା ସଇଲା, ତାଙ୍କ ଘରକୁ ଯିବା, ଜଲ୍ଦି ଖାଅ। ମୁଁ ସେଇ ବାହାନା ଟିକେ ଖାଇଦେବି। ସେଠୁ ଦି ଜଣଙ୍କ ଘରୁ ଖାଇଦେଲେ, ଆଉ ତାଙ୍କ ସାଙ୍ଗରେ ମୁଁ ବି ଟିକେ ଟିକେ ଖାଇଦେଲି। ଏଇଖିଣି ଦୀପୁ ଘରକୁ ଯାଉଛୁ। ଦୀପୁ ଘରେ କ'ଣ ବଢ଼ା ହେଇଥିବ, ସିଏ ଖାଇବେ, ତା ସହିତ ମୁଁ ବି ଟିକେ ଟିକେ ଖାଇଦେବି ନା କ'ଣ? ଡେରି କରିବାନି, ଚାଲ ଦୌଡ଼।
ଆମର ବାରିପଟେ।
ଯୋଉ ପଟେ ହଉ ଚାଲୁ। ଦୀପୁ, ପୂଜା ସଇଲାଣି, ଭଲ ଜିନିଷଟା ଉଠେଇଛି। କ'ଣ ମତେ ଗୋଟେ ଲେଖା ଦିଅ ଭାଇ।
ଲଡୁ।
ପୂଜା ସରିଥିଲା। ର ର ର, ମାଡ଼ ଗୋଳ ନା, ବାଣ୍ଟି କୁଣ୍ଟି ଖାଅ। ସିଏ ଭଲ ଜିନିଷ ନେଇଯାଉଛି। ସେ ସବୁ ଜାଗାରେ ଯାଉଛି, ମୁଁ ଦେଖିଛି ଭିଡ଼ିଓରେ, ଯୋଉ ଜଲିପି ଖାଉଛି। ହେ ରହିଯାଇଛି କି? ହଁ, ଠାକୁର ସବୁ ଆଇଛି ଭାଇ, ସବୁ ଆଇଛି। ହେଇ ଏଠି ଛଣା ହଉଛି। ଏଇ ସଇଲା, ଖାଅ। ସେଠୁ ସଇଲେ ପୁଣି ଏଠି ଆସିବ। କ'ଣ ଅଲଡ଼ି? ଶୁଖୁଆ ଆଉ
ଓ, ଆଉ ଗୋଟେ ଚପଲ ପିନ୍ଧେଇ ଠାକୁର ଉପରେ ବଇଛି।
ଏ ହେ, ଏ ତାଙ୍କର ନା କଣ? ଖା ବା ନିଖିଲି।
ଖାଇକି ଯିବ।
ତୁ ଖାଉନୁ? ବଡ ପିଲା ହେଇଯାଇଛି, ଖାଉନି। ଛୋଟ ଥିଲା ଯେତେବେଳେ ଖାଉଥିଲା। ହଁ, ସେ ସବୁ ଘର ବୁଲି ବୁଲି ଖାଉଛି, ଛୁଆଟା କ'ଣ ଖାଇବ? ଆଁ, ଏଇ ଏଇଠି ପିଠା ଥୁଆ ହେଇଛି ଛଣା ହେଇକି। ଏ ପିଠା ତ ତମେ କରିଛ? ଟିକେ ଇଆଡୁ ଭଲ। କି ପିଠା ଇଏ?
ମଣ୍ଡା ପିଠା।
ମଣ୍ଡା ପିଠା।
ଚଣା ମଣ୍ଡା।
ହଁ, ଯିଏ ମଣ୍ଡା ଖାଇବ ସେ ମଣ୍ଡା ଭଳିଆ ହବ। ଏ ତୁ ଟାଣୁଛୁ ସିଆଡୁ। ଏ ହେ ଏ ରହିଲା, ସିଏ ତ ଖାଅ ସବୁ। ତମେ ନ ଖାଇଲେ ମୁଁ ଖାଇଦେବି। କାହିଁକି ଖା ସବୁ ସବୁ। ଓ ସାଡେ ଯୋଉ ଖାଉଛନ୍ତି ମିଠା ଖାଇଦେ, ଆଉ ସବୁ ଥୋଇ ଦଉଛନ୍ତି।
ପତନି ବି ଖାଇଦବ ହେଲା।
କଣ କହିବୁ?
କିଛି କହିବୁନି।
କିଛି କହିବୁନି? ତୁ ଖାଇଲୁନି? କାଇଁ ଖାଇବୁନି ତୁ? ଖାଉନୁ? ଇଏ ଖା, ଓଷା ଓଷା କଲେ ଖାଆନ୍ତି ବା, ଖା ଯା। ଆଉ ଖାଇବ? ସରିଗଲା। ଆଉ କୋଉଠିକି ଯିବ? ତାଙ୍କ ଘରୁ ଚାଲ ଚାଲ। ଏ ସବୁ ଖାଇକି ଚାଲ, ସବୁ ଖାଇକି ଚାଲ। ସେଇପଟେ ପଳେଇବ। ହଁ, ସେପଟେ ଚାଲ, ମୁଁ ଏପଟେ ଯାଉଛି। ଇଏ ଆଇଥିଲେ ଖାଇବେ ବୋଲି, ଦେଖିଲା ପିଲା ଖାଇଦେଇ ସବୁ ପଳେଇଲେଣି। ତମର ଆଉ ବୟସ ଅଛି? ଇଆଡ଼େ ଅନାଅ, ଇଆଡ଼େ ଅନାଅ, ଇଆଡ଼େ ଅନଉନ। ତମର ଆଉ ବୟସ ଅଛି? ଛୋଟ ପୁଅକୁ ଡାକିକି ଆଇଥିଲ ଯେ ସେଇ ଭାଇନା ତମେ ବି ଖାଇ ଦେଇଥାନ୍ତ, ଆଉ ଖାଇନଥାନ୍ତ। ଇରେ ତୁ ରହିଯାଇଛୁ, ରହିଯାଇଛୁ। ଚାଲ ଆ। ତାଙ୍କ ଘରୁ ଖାଇକି ଆଇଲେ। ଏ ପଡ଼ିଯିବ ଫୋନ୍, ପଡ଼ିଯିବ ଫୋନ୍, ପଡ଼ିଯିବ। ବେଶୀ ମାଗଣା ଖାଇ ଦେଇଛନ୍ତି, ବଳ ପ୍ରବଳ ସେଠି କୁସ୍ତି କରୁଛନ୍ତି। ର ର ର ର ର, ତାଙ୍କ ଘରଠୁ ଖାଇକି ଆଇଲେ, କ'ଣ କ'ଣ ଖାଇକି ଆଇଛନ୍ତି ପଚାର।
ପିଠା, ଗୋଲାପଜାମୁ, ମିଠା, କ୍ଷୀରି, ଭାତ, ମିଠାଇ ସବୁ।
କୋଉଟା ଟେଷ୍ଟ ଥିଲା?
ଗୋବି ସନ୍ତୁଳା ପିଠା।
ତିନି କେତେ ଜଣ ହେଲା? ଜଣେ, ଦୁଇ, ତିନି, ଚାରି ଜଣ ଘରୁ ଖାଇକି ଆଇଲେଣି ବର୍ତ୍ତମାନ।
ଛେନାପୋଡ଼ ଷ୍ଟିମ୍ ଟା ବି ଭଲ ହେଇଥିଲା।
ହଁ, ବର୍ତ୍ତମାନ ତାଙ୍କ ଘରକୁ ଯିବେ, ତାଙ୍କ ଘରେ ଖାଇବେ। ଆମର ପେଟ ଫୁଲ ହେଲାନି ନା ଆହୁରି ଖାଇବ? ଆହୁରି ଖାଇବ।
ଆହୁରି।
ଦୀପୁ କୁଆଡ଼େ ଗଲା?
ବାଟି ଆଣୁ ତୋ ପାଇଁ କରିଦିଅ ଥଣ୍ଡା ଯୋଉ।
ଏ ଦୀପୁ ସାଇକେଲ ହେଇ ଆଉଛି। ଚାଲନ୍ତୁ ତାଙ୍କ ଘରକୁ ଯିବା। ଏଇ ବଢା ବଢି ଆରମ୍ଭ ହେଇଗଲାଣି, ସେଠି ବସି ଖାଇବା। ହେ ରୁହ ଭାଇ, ମୁଁ ଯିବା। ଏ
ଓ ଭାଇ।
ଗୋଟା ବୁଢୀ ବସି ଖାଉଛି।
ହେଲା ଝିନା।
ତରକାରୀ ନାହିଁ, କିଛି ନାହିଁ।
ତରକାରୀ
ଥାଉ ଥାଉ ଥାଉ, ଦରକାର ନାହିଁ। କିଛି ନାହିଁ, ତାଟିଆରେ।
ମତେ ଉଢାଳେ ଦେଖା ନାହିଁ।
ଯାଉ ଯାଉ।
ଠାକୁର ହାଣ୍ଡି ଗଲା ତ।
ଆଉ କଣ ନାହିଁ?
ଆରେ ହାଣ୍ଡିରୁ ଆଣିଦେଲୁ ତରକାରୀ ଦେଲୁ।
ଇଆଡେ କଟ, ଇଆଡେ କଟ, ଇଆଡେ କଟ, ଇଆଡେ ପଳେଇ ଆସ ତ।
ଖାଉଛୁ ଚାରି ପାଞ୍ଚ।
ସମସ୍ତେ ଘରେ ଖାଉଛୁ। ଖା, ହେଇନେ ବସିଯା, ସବୁ ବସିକି ଖା, ସବୁ ଖାଇବା ଜିନିଷ ଖା, ବସି ଖା। ଏଇଠିକା, ଏଇଠିକା।
ଇଏ ଘରେ ଖାଇଦେଇ ବସି। ଇଏ ମାଙ୍କଡ। ଏ ଖା ବା ସେଇଠି, ଏଇ ସେଇଠି ଖାଇକି ଯା।
ସିଏ ନେଇକି ସବୁ ପଳେଇଦେଲେ କଣ?
ବରକୋଳି ଖାଆନ୍ତି କେମିତିଆ ବଢିଆ ମିଠା କୋଳିଟା ସେ ସେଠି।
ମକର ମହୋତ୍ସବ କେମିତି ଚାଲିଛି?
ମାକଡ଼ ଯେମିତି ଧରିକି ଦୌଡ଼ନ୍ତି, ତାଙ୍କର ସେମିତି ସବୁ କୋଳି ଧରିକି ଦୌଡ଼ି ପଳେଇ ଯାଇଛନ୍ତି। ମୁଁ ବି ହେଇ ଦୁଇ ତିନିଟା ଖଣ୍ଡେ କୋଳି ଆଣିଛି। ହଉ, ଆପଣ ସବୁ ଖାଇ
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହଉ, ତ ବୋଉ ଡାକୁଚା।
ଦେଖନ୍ତୁ ଭାଉଜୁ, ଆମ ଭାଇ।
ପୁରା ପେଟେ, ସମସ୍ତେ ପେଟେ ପେଟେ ଖାଇଛ। ଦୀପୁ, ପେଟେ ଖାଇଛ?
ମୋର ତ ଫାଟି।
ଦେଖନ୍ତୁ ପେଟେ।
ମୋ ପୁରା ହେଇ।
ହଉ, କଣ ପଛୁକା ପଛୁକା ଏ ପୁରା ଚିକ୍ ଚିକ୍ କଣ ଦେଖାଯାଉଛି ପେଟ। ଆଉ ଖାଇବା ଆଉ କୋଉଠି ଯିବ ଖାଇବାକୁ?
ଖାଇକି ବୁଲି। ଆଉ ନାହିଁ।
ଆଉ ନାଇଁ। ହଉ, ଏଇଠି ବ୍ଲଗ୍ଟି ଶେଷ କରିଦେବା। ଆମର ଦୁଆର ବଢ଼ା ବ୍ଲଗ୍ଟି ଏଇଠି ଶେଷ କରିଦେବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ପୁଣି ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ
ଘଣ୍ଟିକୁ ମାରି ଭାଙ୍ଗିଦବ।
ହଁ।